ରାଜ୍ୟରେ କାୟା ବିସ୍ତାର କରିଚାଲିଛି କରୋନା ମହାମାରୀ। କିଛି ଦିନ ଭିତରେ ଲୋକସେବା ଭବନର କେତେକ ବିଭାଗରୁ ଚିହ୍ନଟ ହୋଇଛନ୍ତି କରୋନା ଆକ୍ରାନ୍ତ। ତେଣୁ ସରକାରଙ୍କ ବିଭିନ୍ନ କାର୍ଯ୍ୟାଳୟରୁ କରୋନା ପଜିଟିଭ୍ ବାହାରିବା ଆଶଙ୍କାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ଏପରି ପରିସ୍ଥିତିରେ ଯଦି କୌଣସି ସରକାରୀ ଅଫିସରୁ କରୋନା ଆକ୍ରାନ୍ତ ବାହାରନ୍ତି, ତେବେ କ'ଣ କ'ଣ ପଦକ୍ଷେପ ନେବାକୁ ହେବ ତାର ଏକ ଗାଇଡଲାଇନ୍ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ସହିତ ପରାମର୍ଶ କରି ଏହି ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି। ଏ ନିୟମ ଲାଗୁ କରିବାର ଦାୟିତ୍ୱ ହେଉଛି ଅଫିସର ମୁଖ୍ୟ ବା କୋଭିଡ କମ୍ପ୍ଲାଏନ୍ସ ଅଫିସରଙ୍କର। ଯଦି କିଏ କରୋନା ଆକ୍ରାନ୍ତ ବୋଲି ଜଣାପଡ଼ନ୍ତି, ତାଙ୍କୁ ତୁରନ୍ତ ହୋମ୍ ଆଇସୋଲେସନରେ ରହିବାକୁ କୁହାଯିବ କିମ୍ବା କୋଭିଡ ଟ୍ରିଟମେଣ୍ଟ ସେଣ୍ଟରକୁ ପଠାଯିବ। ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଇ ସେମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନ୍ରେ ରଖାଯିବ। ଗାଇଡଲାଇନ୍ ଅନୁସାରେ ଏମାନଙ୍କର ପରିଚାଳନା କରାଯିବ। ସେ ଯେଉଁ ଅଫିସରେ କାମ କରୁଥିଲେ ସେ ସ୍ଥାନକୁ ବିଶୋଧନ ମଧ୍ୟ କରାଯିବ। ଯଦି ଏକାଧିକ ପଜିଟିଭ୍ ବାହାରନ୍ତି କିମ୍ବା 48 ଘଣ୍ଟା ମଧ୍ୟରେ ଆକ୍ରାନ୍ତ ସେ ସ୍ଥାନକୁ ଯାଇଥାନ୍ତି, ତେବେ ସେ ସ୍ଥାନକୁ ସିଲ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଅଧିକ ଆକ୍ରାନ୍ତ ବାହାରନ୍ତି, ପୁରା ବିଲ୍ଡିଂକୁ ମଧ୍ୟ ସିଲ୍ କରାଯିବ। ଏପରି ପରିସ୍ଥିତିରେ ସମସ୍ତ କର୍ମଚାରୀଙ୍କୁ ଘରୁ କାମ କରିବାକୁ କୁହାଯିବ। ଏହିପରି 12 ସୂତ୍ରୀ ଗାଇଡଲାଇନ୍ କରାଯାଇଛି। ପୁରୀ ମ୍ୟୁନିସିପାଲିଟିର କିଛି ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ୱାର୍ଡ ନମ୍ବର 26, 31, 32 ଏବଂ 25ର କିଛି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆଜିଠୁ 9 ଦିନ ପାଇଁ ଜାରି ରହିବ କଟକଣା, ଏନେଇ ଘୋଷଣା କରିଛନ୍ତି ପୁରୀ ଜିଲ୍ଲାପାଳ। କରୋନା ସଂକ୍ରମଣ ଏଡ଼ାଇବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଆଜି ରାତି 9ଟାରୁ ଅଗଷ୍ଟ 3 ତାରିଖ ସକାଳ 5ଟା ପର୍ଯ୍ୟନ୍ତ କଣ୍ଟେନମେଣ୍ଟ କଟକଣା ବଳବତ୍ତର ରହିବ। ଗାଁରେ ଜଣେ ବ୍ୟକ୍ତି କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଉତ୍ତେଜନା, ବୋମା ମାଡ଼ ଏଭଳି ଅଭାବନୀୟ ଘଟଣା ଘଟିଛି ପୁରୀ ଜିଲ୍ଲା ନିଶିଭର ଗାଁରେ। ଗାଁର ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଉଭୟ ଗୋଷ୍ଠୀ ଗାଁ ଦାଣ୍ଡରେ ବୋମା ମାଡ଼ କରିଥିବା ସୂଚନା ମିଳିଛି। ଏଥିରେ ଜଣେ ଆହତ ହୋଇ ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ ଡିସଚାର୍ଜ ନ ହୋଇ ଯୁବକ ଗାଁକୁ ପଳାଇ ଆସିଥିବା ଅଭିଯୋଗ କରି ଉତ୍ତେଜନା ଦେଖାଦେଇଛି। କାଲି ରିପୋର୍ଟ ପଜିଟିଭ୍ ଜଣାପଡ଼ିବା ପରେ ଗାଁରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଗାଁରେ ଏବେ ବି ଉତ୍ତେଜନା ଲାଗି ରହିଛି। ରାଜ୍ୟର ଅନ୍ୟ ଜିଲ୍ଲା ଭଳି ବାଲେଶ୍ୱରରେ ମଧ୍ୟ କରୋନା ସ୍ଥିତି ଚିନ୍ତାଜନକ ରହିଛି। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଆକ୍ଟିଭ୍ କେସ୍ 174 ରହିଥିବା ବେଳେ 587 ଜଣ ସୁସ୍ଥ ହୋଇ ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି। ବାଲେଶ୍ୱର ଟାଉନ୍ ଥାନାର ଜଣେ କନେଷ୍ଟବଳ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗତକାଲି ଜଣେ କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କ ଅନ୍ୟ ରୋଗ ଥିବାରୁ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନଥିବା ଜିଲ୍ଲାପାଳ କହିଛନ୍ତି। ନୀଳଗିରି ବ୍ଲକର ବିଭିନ୍ନ ପଞ୍ଚାୟତରେ ହିତାଧିକାରୀଙ୍କ ନାଁରେ ଚଞ୍ଚକତା ଅଭିଯୋଗ। ରାସନ ସାମଗ୍ରୀଠାରୁ ନେଇ ଅନ୍ୟାନ୍ୟ ସରକାରୀ ସୁବିଧାକୁ ହଡ଼ପ କରୁଥିବା ନେଇ ଅଭିଯୋଗ କରିଛନ୍ତି ନୀଳଗିରି ବିଧାୟକ ସୁକାନ୍ତ ନାୟକ। ବିଧାୟକଙ୍କ ଅଭିଯୋଗ ମୁତାବକ ସଦନାଗଡ଼ ପଞ୍ଚାୟତରେ ମୃତ ବ୍ୟକ୍ତିଙ୍କ ନାଁରେ ରାସନ ସାମଗ୍ରୀ ଉଠିଛି ତ କେଉଁଠି କୋଭିଡ ସମୟରେ ସରକାରଙ୍କଠାରୁ ମିଳିଥିବା ଆର୍ଥିକ ସହାୟତା ମଧ୍ୟ ହଡ଼ପ ହୋଇଛି। ଏନେଇ ଜିଲ୍ଲାପାଳଙ୍କୁ ଅବଗତ କରାଇଥିବା ବେଳେ ଆଗକୁ କାର୍ଯ୍ୟାନୁଷ୍ଠାନ ନ ନିଆଗଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ବିଧାୟକ।
ଆମେ ଆଜ୍ଞା ଲେଖିକି ଦେଲୁ, ବାଲେଶ୍ୱର ଜିଲ୍ଲାପାଳ ମହୋଦୟଙ୍କୁ ଲେଖିଦେଲୁ, କପି ବିଡ଼ିଓଙ୍କୁ ଦିଆହେଇଛି, ସବ୍ କଲେକ୍ଟରଙ୍କୁ ଦିଆହେଇଛି। ଆମେ ଚାହୁଁଛୁ ଏକ୍ଜାମ୍ପଲାରୀ ଆକ୍ସନ୍। ଆମେ ଭବିଷ୍ୟତରେ ଯଦି କିଛି ନ ହେବ ଆମେ ଦେଖିବୁ, ଆମେ ଆଲୋଚନା କରି ଆମେ କ'ଣ କରାଯାଇପାରିବ। ଆମେ ନିଶ୍ଚିତ ଭାବରେ ନୀରବ ଦ୍ରଷ୍ଟା ହେଇ ରହିପାରିବୁ ନାହିଁ। ଆପଣ ଜାଣନ୍ତୁ, ଆପଣମାନେ ଯେପରି ଗଣତନ୍ତ୍ର ଜାଗ୍ରତ ପ୍ରହରୀ, ଆମେମାନେ ଅନୁରୂପ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ, ନିର୍ବାଚିତ ପ୍ରତିନିଧି। ଲୋକମାନଙ୍କ ପାଖରେ ଆମେ ଉତ୍ତରଦାୟୀ, ଲୋକ ଆମକୁ ନିର୍ବାଚିତ କରିଛନ୍ତି। ଆମେ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ଯିବୁ ଏବଂ ଦୁର୍ନୀତି ପର୍ଦ୍ଦାଫାଶ କରିବୁ।
ଆଜି ବି ଦେଶରେ ରେକର୍ଡ ପାର କରିଛି କୋଭିଡ-19 ମାମଲା। ଗତ 24 ଘଣ୍ଟାରେ ସର୍ବାଧିକ 49,310 ଆକ୍ରାନ୍ତ ଏବଂ 740 ଜଣଙ୍କ ସଂକ୍ରମଣ ଜନିତ ମୃତ୍ୟୁ ହୋଇଛି। ଏହି ନୂଆ ମାମଲା ସହ ବର୍ତ୍ତମାନ ଦେଶରେ ମୃତ୍ୟୁ ସଂଖ୍ୟା 30,601 ବୃଦ୍ଧି ଘଟିଛି। ସେହିଭଳି 12,87,945 ହୋଇଛି ଆକ୍ରାନ୍ତଙ୍କ ସଂଖ୍ୟା। ଆକ୍ଟିଭ୍ କେସ୍ 4,40,135 ଏବଂ ସୁସ୍ଥ ହୋଇ 8,17,208 ଜଣ ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି। ମହାରାଷ୍ଟ୍ରରେ 3,47,502 ଆକ୍ରାନ୍ତ ଏବଂ 12,854 ଜଣଙ୍କ ମୃତ୍ୟୁ ଘଟିଛି। ଦିଲ୍ଲୀରେ 3,745, ତାମିଲନାଡୁରେ 3,232 ଏବଂ ଗୁଜରାଟରେ 2,252 ଜଣଙ୍କ ପ୍ରାଣହାନି ଘଟିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। କରୋନା ସଂକ୍ରମଣ ସମ୍ପର୍କରେ ମାତ୍ର କିଛି ମିନିଟ୍ ମଧ୍ୟରେ ଜଣାପଡ଼ିବ। ଏନେଇ ପରୀକ୍ଷା ନିରୀକ୍ଷା ପାଇଁ ଇସ୍ରାଏଲର ଏକ ବୈଜ୍ଞାନିକ ଟିମ୍ ଭାରତ ଆସିବ। ଏହା ପୂର୍ବରୁ ଏହାର ପରୀକ୍ଷଣ ଇସ୍ରାଏଲରେ କରାଯାଇଛି। ଦିଲ୍ଲୀ ଏମ୍ସରେ ଇସ୍ରାଏଲ ଟିମ୍ ପକ୍ଷରୁ ଗବେଷଣା କରାଯିବ।
ପଲିଆମିନୋ ଏସିଡ୍ ମାଧ୍ୟମରେ ମାତ୍ର 30 ମିନିଟ୍ ମଧ୍ୟରେ କରୋନା ସଂକ୍ରମଣ ହୋଇଛି କି ନାହିଁ ସେ ସମ୍ପର୍କରେ ଜଣାପଡ଼ିବ ବୋଲି ଇସ୍ରାଏଲର ପ୍ରତିରକ୍ଷା ଗବେଷଣାର ନିର୍ଦ୍ଦେଶକ ଡାନି ଗୋଲ୍ଡ ସୂଚନା ଦେଇଛନ୍ତି। ଆଉ ଏକ ପ୍ରକ୍ରିୟାରେ ମାତ୍ର କିଛି ମିନିଟ୍ ମଧ୍ୟରେ କରୋନା ସଂକ୍ରମଣ ସମ୍ପର୍କରେ ଜଣାପଡ଼ିବ, କିନ୍ତୁ ଏନେଇ ଅଧିକ ଗବେଷଣା ଚାଲିଛି। ଏଥିସହ କମ୍ ଖର୍ଚ୍ଚରେ ଘରେ କିପରି ବାୟୋକେମିକାଲ ଟେଷ୍ଟ କରାଯିବ ସେ ନେଇ ମଧ୍ୟ ପରୀକ୍ଷା କରିବେ। ଏ ଦୁଇଟି ପରୀକ୍ଷା ପାଇଁ ଲାଳ ସଂଗ୍ରହ କରାଯିବ। ଜଣେ କରୋନାରେ ଆକ୍ରାନ୍ତ ହୋଇଛନ୍ତି କି ନାହିଁ ତାଙ୍କ ସ୍ୱର ମାଧ୍ୟମରେ ଜଣାପଡ଼ିବ। ଏନେଇ ମଧ୍ୟ ଗବେଷଣା କରାଯିବ। କରୋନାର ମୁକାବିଲା ପାଇଁ ତିଆରି ହୋଇଥିବା ଚାରୋଟି ନୂଆ ଉଦ୍ଭାବନ ଉପରେ ଇସ୍ରାଏଲ ବୈଜ୍ଞାନିକମାନେ ଭାରତ ସହ ସେମାନଙ୍କ ଅଭିଜ୍ଞତା ବାଣ୍ଟିବେ। ଏଥିପାଇଁ 4000ରୁ 5000 ନମୁନା ସଂଗ୍ରହ କରାଯିବ। ବଲାଙ୍ଗୀର ଡେଲି ମାର୍କେଟରେ ଥିବା ଏକ ବ୍ୟାଙ୍କର ଜଣେ କର୍ମଚାରୀ କରୋନା ଆକ୍ରାନ୍ତ ହେବା ପରେ ବ୍ୟାଙ୍କକୁ 26 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଚିହ୍ନଟ କରାଯାଉଛି। ଖୋର୍ଦ୍ଧା ଜଟଣୀରେ ବୋମା ମାଡ଼। ଆଇଓସିଏଲ୍ ପ୍ଲାଣ୍ଟ ମ୍ୟାନେଜରଙ୍କ ଉପରକୁ ବୋମା ମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ରାତି ପ୍ରାୟ 8ଟା ବେଳେ ମ୍ୟାନେଜର ନୃସିଂହ ଚରଣ ସେଠୀ ଘରକୁ ଫେରୁଥିବା ସମୟରେ କୁସୁମାଟି ଛଣଘର ରାସ୍ତା ତାରିଣୀ ମନ୍ଦିର ନିକଟରେ ତାଙ୍କ କାର୍ ଉପରକୁ ବୋମାମାଡ଼ ହୋଇଛି। ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସି ବୋମାମାଡ଼ କରି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଏଥିରେ କାର୍ର ଆଗ କାଚ ଭାଙ୍ଗି ଯାଇଥିବା ବେଳେ ଡ୍ରାଇଭର ସାମାନ୍ୟ ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ବୋମାମାଡ଼ର କାରଣ ଜଣାପଡ଼ିନାହିଁ। ପୋଲିସ ଘଟଣାର ତଦନ୍ତ ଚଳାଇଛି। ଗତକାଲି କନ୍ଧମାଳ ତୁମୁଡ଼ିବନ୍ଧ ଅଞ୍ଚଳରେ ପୋଲିସ ସହ ଗୁଳି ବିନିମୟରେ ଦୁଇ ମାଓବାଦୀଙ୍କ ମୃତ୍ୟୁ ପରେ ସିର୍ଲା ସୀମାନ୍ତ ଜଙ୍ଗଲରେ କମ୍ବିଂ ଜୋରଦାର କରାଯାଇଛି। ଏସ୍ଓଜି ଏବଂ ଡିଭିଏଫ୍ ଯବାନଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ବିଭିନ୍ନ ସ୍ଥାନରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଯାଞ୍ଚ ଚାଲିଛି। ଗତକାଲି ଏନକାଉଣ୍ଟର ପରେ ହୋଇଥିବା ସର୍ଚ୍ଚ ଅପରେସନରେ ଆଉ ଦୁଇଟି ରାଇଫଲ ମିଳିଥିବା ସୂଚନା ମିଳିଛି। ଗତକାଲି ନକ୍ସଲଙ୍କ ଉପସ୍ଥିତି ସୂଚନା ପାଇ ପୋଲିସ ତୁରନ୍ତ ଅପରେସନ ଆରମ୍ଭ କରିଥିଲା। ଉଭୟ ଓଡ଼ିଶା ପୋଲିସର ଏସ୍ଓଜି ଏବଂ ଡିଭିଏଫ୍ ମିଳିତ ଅପରେସନରେ ଦୁଇ ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଥିଲା। ସେମାନଙ୍କ ମଧ୍ୟରେ ଜଣେ ପୁରୁଷ ଏବଂ ଜଣେ ମହିଳା ମାଓବାଦୀ ଥିଲେ। ପୂର୍ବରୁ ଗତ 5 ତାରିଖରେ ମଧ୍ୟ କନ୍ଧମାଳର ତୁମୁଡ଼ିବନ୍ଧ ଅଞ୍ଚଳରେ 4 କାଡର ମାଓବାଦୀଙ୍କୁ ଏନକାଉଣ୍ଟର କରିଥିଲା ପୋଲିସ।